ବୋଉ ଆମର ସବୁବେଳେ ପରିବା କାଟନ୍ତି, ତାଙ୍କର ଏଇଟା ନୀତିଦିନିଆ କାମ। ଯେତେ ଜଣ ଥାଆନ୍ତୁ, ସେ ପରିବା କାଟିବେ ହିଁ କାଟିବେ। ତ ଆମ୍ବ ଆଜି ପକେଇକି ଶଉଳ ମାଛ ଝୋଳ ହେବ, ସେଥିପାଇଁ କାଟୁଛନ୍ତି। ଆଉ ମୁଁ ବ୍ରେକଫାଷ୍ଟ ବନେଇ ସାରିଲିଣି, ଏଗ ପରାଠା। ଏଗ ପରାଠା ବାପା ସବୁ ଖାଇସାରିଲେଣି, ଛୁଆ ଆଉ ଆମେ ବି ଖାଇସାରିଲୁଣି। ୟା ପରେ ଲଞ୍ଚ ପାଇଁ ବହୁତ ପରିବା କାଟିଲେଣି, ତାପରେ ରୋଷେଇ ହେବ, ଅପା ବୋଧେ କରିବେ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସକାଳୁ ବଢ଼ିଆ ହାୱା ଦେଉଛି। ବର୍ଷା ଉଠେଇଛି, ବଟ୍ ହେଉନି। କାଲି ରାତିରୁ ବର୍ଷା ମାନେ ହବ ହବ ହେଉଛି, ହେଉନି। ଆଜି ଆମର ମାଛ ଧରା ହେଇଥାନ୍ତା। କାଲି କହିଥିଲି ଆପଣଙ୍କୁ ମାଛ ଧରା ହେବ, ଦେଖିବାକୁ ଆଜି ମାଛ ଧରା ହେଲାନି। ସେ ଯିଏ ଆସିବା କଥା ମାଛ ଧରିବା ପାଇଁ, ସିଏ ଆସିଲେନି। ସେଥିପାଇଁ ଆମର ମାଛ ଧରା ଆଜି ହେଲାନି। ଆଉ ମାଛ ଧରିକି ଖିଆ ହେଇନଥାନ୍ତା। ମାଛଟା ଧରା ହେଇକି ବିକ୍ରି ହେଇଥାନ୍ତା ନା ଖିଆ ହେଇଥାନ୍ତା? ହଁ, ବିକ୍ରି ବି ହେଉଛି। ଏତେ ମାଛ ହେଉଛି, ବଡ଼ ବଡ଼ ହେଇଗଲାଣି ମାଛ ଏବେ। ଆରଥର ତ ଆପଣ ଦେଖିଥିବେ, ମୁଁ ଆର ଥର ଯେଉଁ ଆସିଥିଲି ସେ ବ୍ଲଗ୍ରେ ମାଛ ବହୁତ ଛୋଟ ଥିଲେ, ବଟ୍ ଏବେ ବହୁତ ବଡ଼ ବଡ଼ ହେଇଗଲେଣି। ସେଥିପାଇଁ କେତେ ଖାଇବେ ଆଉ, ସେ ବିକ୍ରି ହେଇଯାଉଛି। ଆଉ ରୁଡନର ଆଜି ଯେଉଁ ମାନେ ରୁଡନର ଛାଡ଼ିଲା ପରେ ମୁଁ ଏଇଠିକି ଆସିଲି, କାହିଁକିନା ମୁଁ ଚାହୁଁନଥିଲି ରୁଡନର ନ ଛାଡ଼ି ଆଗରୁ ଯାଏ, କାହିଁକିନା ଆଦି ମୋ ଯାଆଙ୍କର ଯେଉଁ ଦୁଇଟା ପୁଅ, ତାଙ୍କର ବି ହେଇଯିବ। ସେଇଥିପାଇଁ ମୁଁ ଆସୁନଥିଲି। ରୁଡନର ଛାଡ଼ିଲା, ଲିମ୍ବ ପତ୍ରରେ ତାକୁ ଗାଧେଇ ଦେଲି। ଏବେ ପୁରା ଜଷ୍ଟ ମାନେ କିଛି ବି ନାହିଁ, ଚୋପା ଖାଲି ଛାଡ଼ୁଛି। ବଟ୍ ସେଇଟାରେ ବି ଆମ ଆଦିକି ହେଇଗଲାଣି, ମାନେ ଛୋଟଟାକୁ ତାକୁ ହେଇଗଲାଣି। କାଲି ରାତିରେ ଅପା ଦେଖିଥିଲେ, ଟିକେ ଟିକେ ବାହାରିଥିଲା। ସେ ଭାବିଲେ ମଶା କାମୁଡ଼ୁଛି, ବଟ୍ ଦେଖିଲା ବେଳକୁ ଆଜି ସକାଳୁ ତାର ସବୁ ପୁରା ସ୍ପ୍ରେଡ଼୍ ହେଇଯାଇଛି, ପୁରା ହାତ ଆଉ ପିଚା ସବୁ ହେଇଯାଇଛି। ସୋ ସେଇଥିପାଇଁ ମୁଁ ସେଇ ପ୍ରେସକ୍ରିପସନ୍ ଯେଉଁ ଏଇଟା ସେଇ ମେଡ଼ିସିନ ସେ କଣ୍ଟିନ୍ୟୁ କରିବ। ମାନେ ଏଇଟା ଏତେ ଡେଞ୍ଜର ଏ ବିମାରଟା। ଆକ୍ଚୁଆଲି ଚିକେନ୍ ପକ୍ସ ନୁହେଁ ଏଇଟା। ଆଦିକି ଆଗରୁ ବି ହେଇଥିଲା, ଆର ବର୍ଷ ହେଇଥିଲା, ପୁଣି ଏ ବର୍ଷ ହେଲା। ଏଇଟା ଚିକେନ୍ ପକ୍ସ ହେଇଥିଲେ ତ ସେ ମାନେ ବାର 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 ବାହାରିବନି, ସେ ଥରିଏ ହିଁ ବାହାରେ। ବଟ୍ ଏଇଟା ବାର ବାର ସବୁ ପ୍ରତିବର୍ଷ ବାହାରି ଯାଉଛି, ମାନେ ଏଇଟା ସେ ଚିକେନ୍ ପକ୍ସ ନୁହେଁ, ହ୍ୟାଣ୍ଡ ପକ୍ସ ଯେଉଁ କହୁଛନ୍ତି ସେଇ ଟାଇପ୍ର ବୋଧେ। ଆଜି ବଢ଼ିଆ ହାୱା ଦେଉଛି, ବାଡ଼ିରେ ଠିଆ ହେଲା ବେଳକୁ ବଢ଼ିଆ ହାୱା ଦେଉଛି, ଛାତ ଉପରେ ତ ଆହୁରି ବଢ଼ିଆ ହାୱା ଦେଉଛି। ଆଉ ମୁଁ ଆଜି ଆପଣଙ୍କୁ ବି ସବୁ ଖିଆପିଆ ସରିଲା ପରେ ଆପଣଙ୍କୁ ଦେଖେଇବି ଆମ ଘର କେତେ ବାଟ କ'ଣ ଗଲା। ମୁଁ ବି ଯାଇନାହିଁ ଉପରକୁ, ମୁଁ ଏତେ ସିଢ଼ି ଫିଢ଼ି ଚଢ଼ୁନି, ତ ସେଇଥିପାଇଁ ଯାଉନି। ଆଜି ଭାବିଛି ଯିବି, ଆପଣଙ୍କୁ ଦେଖେଇବି ସବୁ ଘର କେତେ ବାଟ କ'ଣ କମ୍ପ୍ଲିଟ୍ ହେଇଛି। ଆରଥର ଯେଉଁ ଆସିଥିଲି, ଯେଉଁମାନେ ନୂଆ ଅଛନ୍ତି ସେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ଆମର ଘର ତିଆରି ଚାଲିଥିଲା, ଏବେ ବି ଘର ତିଆରି ଚାଲିଛି। ତ ମୁଁ ସେଇ ଘର ଦେଖନ୍ତୁ, ଉପର ଘର ବାହାର ସବୁ ପ୍ଲାଷ୍ଟର ହେଇଯାଇଛି, ଘର ଭିତରେ ୱାରିଂ ସବୁ, ଘର ଭିତରେ ବି ୱାରିଂ ହେଇଯାଇଛି ନା? ହଁ, ୱାରିଂ କାମ ସରିଯାଇଛି। ଏବେ ଜଷ୍ଟ ବାଲକୋନି ସବୁ କାମ ହେଉଛି। ମୁଁ ଆପଣଙ୍କୁ ଦେଖେଇବି ସବୁ ସେତେବେଳେ। ସୋ ଆଜିର ବ୍ଲଗ୍ ଏବେଠୁ ଷ୍ଟାର୍ଟ ହେଉଛି। ଇଏ ମୁଁ ଭାବୁଛି ଆଜି ଅପାଙ୍କ ସହିତ ଟିକେ ମିଶିକି ବନେଇବାରେ ଟିକେ ମୁଁ ମିଶିକି ଆମେ କରିବୁ ଦୁଇ ଜଣ। ମୁଁ ଲଞ୍ଚ ଟାଇମ୍ରେ ବହୁତ ଜୋରେ ଖରା ହେଉଛି, ଏଣେ ମୁଁ ବସିକି ଟୋଟାଲି ତଳେ ବସିକିନା ରୋଷେଇ କରିପାରୁନି। ଠିଆ ହେଇକି ଯାହା ମାନେ ଗ୍ୟାସ୍ରେ କରିଦେଉଛି, ଠିଆ ହେଇକି ସକାଳୁ ବ୍ରେକଫାଷ୍ଟ ଏସବୁ କରିପାରୁଛି, କିନ୍ତୁ ଚୁଲି ପାଖରେ ରୋଷେଇ କରିପାରୁନି ବସିକି, କାହିଁକିନା ପେଟଟା ଟିକେ ମୋର ବହୁତ ବଡ଼ ବାହାରିଛି। 6 ମନ୍ଥସରେ ମୋତେ ଡକ୍ଟର ବି କହିଲେଣି ପେଟଟା ବହୁତ ବଡ଼ ବାହାରିଛି। ବଟ୍ ଛୁଆର ଓଜନ ତ ସେମିତି କିଛି ନାହିଁ। ମୁଁ ଆପଣଙ୍କୁ ବ୍ଲଗ୍ରେ କଟକ ଯେଉଁ ଯିବି, ସେଇ ବ୍ଲଗ୍ରେ କ'ଣ କ'ଣ ରିପୋର୍ଟ ବାହାରିଲା ଆପଣଙ୍କୁ ତ ଜଣେଇବି। ସୋ ଆଜିର କ'ଣ କ'ଣ ହେଉଛି କ'ଣ ନାହିଁ ସବୁ ଆପଣଙ୍କୁ ଦେଖେଇବି। ଅପା ତ ଅଲରେଡ଼ି ଷ୍ଟାର୍ଟ କରିଦେଲେଣି ରୋଷେଇ, ଭାତ ବସେଇ ଦେଲେଣି। ସେଥିପାଇଁ ମସଲା ପୁରା ରେଡ଼ି। ଆପଣ ଦେଖିଥିବେ ବୋଉ କାଟୁଥିଲେ ସବୁ। ଏଇଟା କ'ଣ ହବ? ଆମ୍ବୁଲ ଆଉ ଆଳୁ।
ଆମ୍ବ, ଆଳୁ, ଶଉଳ ମାଛ।
ଏଇଟା ଆମ୍ବୁଲ ଆଳୁ, ଏଇଟା ବି ଏଇ ନା, ଆମ୍ବ, କଞ୍ଚା ଆମ୍ବ।
ଆମ୍ବୁଲ
ଏଇଟା ଦେଖେଇବି, ଏଇଟା ରେସିପିଟା ଆମ୍ବ ଆଉ କଞ୍ଚା ଆମ୍ବ, ଆଳୁ, ସୋରିଷ ମସଲା ଦେଇକି ଶଉଳ ମାଛ ଆପଣଙ୍କୁ ଦେଖେଇବି। ହଁ, ପାଦରେ ହିଁ ବେଶୀ ବାହାରିଛି ଲୋ ତାର।
ତୁ ଚାଲୁଛୁ କାହିଁକି ବେ?
ତୁ ସୁ ପିନ୍ଧି ତା ଏବେ ଓଠରେ ବାହାରି ପଡ଼ିଲାଣି।
ପିଚା ପିଚା ସବୁ ବାହାରି ପଡ଼ିଲାଣି।
କରିବା ଲୋ ଭଗବାନ।
ଏଇ ଏବେ କେହି କାହା ହାତରୁ ପଠେଇ ପାରିବେନି ଭାଇ।
ଆଉ ଥରେ ଦିଟା କୁକୁଡ଼ା।
2 କିଲୋ ହେଇଗଲା, 2 କିଲୋ 1.5 କିଲୋ ହେଇଗଲା। ଦିଦି ଆଙ୍କେ ଥିଲେ ଯେତେବେଳେ, ହଁ ନା, ହବା କଥା ନୁହେଁ ମାଂସ।
2 କିଲୋ ବେଶୀ ଖାଇବା କଥା ନୁହେଁ ନା।
ହଁ।
ଫାଷ୍ଟ ଦିନ ଖାଇଥିଲେ ବି।
ଖାଇନଥିଲେ।
ସେକେଣ୍ଡ ଥର ଖାଇଲି, ଫାଷ୍ଟ ଥର ଡରି ଖାଇଲିନି, ସେକେଣ୍ଡ ଥର ପଳେଇ।
ସୁଗର ହାଇ। ଖାଇଦିଏ ଯାଉ।
କୁକୁଡ଼ା ମରା ହେଇଥିଲା।
ଏଇଟା ଏଇଖିନି ଏଇଟା ହବ।
ଶଉଳ ମାଛ ତରକାରୀ କରିଦେବି ଜାଣିଛି। କହିଦେବ ଏକର ବାହାରେ କଣ କରନ୍ତି ନା ଆଉ।
ସୋରିଷ ମସଲା ପଡ଼ିଲା, ତାପରେ ରେଡ୍ ଚିଲି ପାଉଡ଼ର, ଆଉ କିଛି ପଡ଼ିବନି? ହଳଦୀ।
ହଳଦୀଟା ପଡ଼ିଛି ଏଟା।
ଆଉ ପକେଇ ବାଟି ଦେଇଥିଲ।
ଆମ୍ବଟା ମେଲ୍ଟ ହେଲା, ମୋତେ ବୋଉ ଗାଳି ଦେବ।
କଷି ଆମ୍ବଟା।
ମୁଁ ପୁଣି ପଛରେ ପକେଇଛି, ଗରମରେ ଯୋଉ ଢାଙ୍କି ଦେଇଥିଲି ସିଝିକି ପଣା ହେଇଗଲା। ଗାଳି ଶୁଣିବା କଥା।
ଗୋଟେ ଆମ୍ବ ଠିକ୍ ଅଛି, ତାର ଇଏ ବି ହେଇନି।
ଏଇଟା କୋଉ ଆମ୍ବ ମାନେ କଟିବା ଆମ୍ବ।
କିନ୍ତୁ ବହୁତ ବଡ଼ ଆମ୍ବଟା ତ।
ଏଇଟା କଟିବା ଆମ୍ବ। ଆମର ଛୋଟ ଛୋଟ। ଆରଥର ବା ଦେଖେଇଥିଲୁ ନା ଶଉଳ ମାଛ। ମୋ ହାତ ଖରାପ। ଏଇ ତରକାରୀ ଟିକେ ରଖିଦେବି।
ରାତିକି।
ପିଠା କରିବା ତ ଇଏ କରିଦେ, ପୁଅର ରଖିଥାନ୍ତି, ରଖିଦେଇ ଆଣିଥିଲା।
କଣ ଆଇଁଷ କରୁଛ ନା? ଆଇଁଷ ହେଇନି। ହଉ, କରିବା। ରାତିକି ଆଉ କାହିଁକି?
ଆଉ କାଲି ତ ଛୁଟି ଆଉ।
କିନ୍ତୁ ସେ ମୁଁ ଭାଇ ଭାଉଜକୁ ପଚାରୁଥିଲି, ବୁଝିକି କହିବ। କାଲି ୟାଙ୍କ ସ୍କୁଲ ଛୁଆ ଅଛନ୍ତି ନା ସେଠି।
ହଁ, ପଚାର।
ଫ୍ରେଣ୍ଡସ୍, ମୁଁ ଛାତ ଉପରକୁ ଆସିଛି। ମୁଁ କିନ୍ତୁ ଛାତ ଉପରକୁ ଏତେ ଆସୁନି, ଏଇ ସିଡ଼ି ଚଢ଼ିବିନି ବୋଲି ମୋ ଡକ୍ଟର ମନା କରିଥିଲା, ସେଠି ସିଡ଼ି ଏତେ ଚଢ଼ିବନି। ତ ମୁଁ ଫେର ବି ସିଡ଼ି ଚଢ଼ିକି ଆସିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ତ ଅଲରେଡ଼ି ଦେଖିଛନ୍ତି, ବଟ୍ ଏତେ ଟିକେ ପୁରା ହେଇଗଲାଣି। ସେତେବେଳେ ଆପଣ ବହୁତ ଖାଲି ଆମର ଛାତ ପଡ଼ିନଥିଲା, ମୁଁ ଦେଖେଇଥିଲି, ଖାଲି ଏଇ ଝରକା ଲେବୁଲ୍ ଉଠିଥିଲା, ଆପଣ ଦେଖିଥିଲେ। ଏଇଟା ଦେଖନ୍ତୁ ଗୋଟେ, ଏଇଟା ଗୋଟେ ଟଏଲେଟ୍। ଦେଖନ୍ତୁ ବାଥରୁମ୍ ଏଇଟା। ଏଇଟା ଗୋଟେ ଏମିତି ଆମର ଏଇଠି ସ୍ପେସ୍ ଥିଲା। ଝରକା ପୁରା ବହୁତ ବଡ଼ ବଡ଼ ଅଛି, ଏଇପଟେ ବଢ଼ିଆ ହାୱା ଦଉଛି। ଏଇଟା ଭଙ୍ଗା ହେଇଯିବ ବୋଧେ। ଏଇଟା ଉପରକୁ ଯିବା ପାଇଁ ସିଡ଼ିଟା। ଏଇଟା ହେଉଛି ଆମ ହଲ୍ଟା। ଏଇପଟଟାର ଆମର ଆଗରୁ ଯେହେତୁ ସେଇଭଳିଆ ଥିଲା, ତ ଏଇପଟଟା ଯେତିକି ଅଛି ସେଇପଟ ସାଇଡ଼୍ରେ ବି ସେତିକି ରହିଛି ବୋଧେ। ହଁ, ଏଇଟା କିନ୍ତୁ ହଲ୍। ଏଇଟା ଗୋଟେ ରୁମ୍, ବେଡ଼ରୁମ୍। ରୁମ୍ ପୁରା ହଲ୍ଠୁ ବି ବଡ଼ ହେଇଛି, କାହିଁକିନା ରୁମ୍ ଆମର ବହୁତ ବଡ଼ ଦରକାର ଥିଲା। ସବୁ ଜିନିଷ ରଖିଲା ପରେ ରୁମ୍ ଗୁଡ଼ା ସବୁ ଛୋଟ ଛୋଟ ହେଇଯାଉଛି ବହୁତ। ତଳେ ବହୁତ ରୁମ୍ ଗୁଡ଼ା ଛୋଟ ଛୋଟ, ସେଥିପାଇଁ ଆମର ଉପରେ ସବୁ ପୁରା ପ୍ଲାନ୍ କରାହେଇକି ବଡ଼ ବଡ଼ ପୁରା ରୁମ୍ ହେଇଛି। ଝରକା ଦେଖୁଥିବେ, ଝରକା କେତେ ବଡ଼, କାରଣ ଝରକା ବଡ଼ ନ ରଖିଲା ବେଳକୁ ପୁରା ଭେଣ୍ଟିଲେସନ୍ ହେଉନି।
ଏଇଟା ହେଉଛି ବାଲକୁନି। ବାଲକୁନି ବି ପୁରା ମାନେ ବହୁତ ସ୍ପେସିୟସ୍। କେଉଁଠି ବାଲକୁନିର? ଆଁ ହଁ, ଏଇଟା ଠାକୁର ଘର। ବାଲକୁନି ପାଖରେ ଏଇଠି ଠାକୁର ଘର। ଠାକୁର ଘର ବି ଆମର ବହୁତ ବଡ଼। ଠାକୁର ଘର ଆମର ତଳେ ଯେଉଁଟା ଥିଲା, ସିଏ ବି ସେଠି ବି ବଡ଼ ଥିଲା, ଏଠି ଆହୁରି ଟିକେ ବଡ଼ ତାଠୁ। ଏଇଟା ଆମର ଆର ଛାତକୁ ଯିବା ପାଇଁ ପୁରା ରାସ୍ତା। ଏଇଟା ପୁରା କଭର ହେଇଯାଇଛି। ଆର ଛାତ, ଏ ଛାତ, ସେ ଛାତ ଜଏଣ୍ଟ ହେଇଯାଇଛି ପୁରା। ଏଇଟା ବି ବୁଲିବା ପାଇଁ ବହୁତ ବଢ଼ିଆ ହେଇଛି ନା?
ଏଇବାଟେ ଗୋଟେ ରାସ୍ତା ଅଛି।
ଏଇଟା ବି ଉଠେଇ ଦେବେ ବୋଧେ। ହଁ, ନ ଉଠେଇନେ
ଏଇ ଝରକା ବାଟେ ଯାଇ ରାସ୍ତା।
ହୁଁ, ଏଇଟା ଆମ ତଳ ଘରର ଛାତ। ଏଇଟା ଯୋଡ଼ା ହେଇଯାଇଛି।
ଉପରକୁ ଗଲୁ ତାଳ।
ଦି ତାଳା କିଛି ତ ନାହିଁ ଏଠି। କ'ଣ ଅଛି ଏଠି? ଫ୍ରଣ୍ଟଟା ହେଇସାରିଲାଣି। ହଁ ନା?
ଏପଟ ସାଇଡଟା ହେଇନି, ଏପଟ ସାଇଡଟା ହେଇନି।
ହେଇଯାଇଛି। ଏଇଟା ଗୋଟେ ରୁମ୍ ତ ଆପଣ ଦେଖିଲେ ଏ ହଲ୍ ପାଖରେ। ଆଉ ଏଇ ସିଡ଼ି ପାଖରେ ଜଷ୍ଟ ଏଇଠି ଗୋଟେ ବେଡ଼ରୁମ୍। ବେଡ଼ରୁମ୍ ଦୁଇଟା ଯାକ ସେମ୍ ସେମ୍, ପୁରା ବହୁତ ବଡ଼ ବଡ଼। ଏ ବେଡ଼ରୁମ୍ରେ ଦୁଇଟା ଝରକା। ଏଠି ବି ଏଇଟା ଖାଲି ଟିକେ ବୋଧେ ଭୁଲ ହେଇଯାଇଛି ଆମର। ତାଜାଟା ତାଜା ଏମିତି ରଖିଛି ଏଇ ସାଇଡ଼୍ରେ। ଏଇ ସାଇଡ଼୍ରେ ରଖିଥିଲେ ଭଲ ହେଇଥାନ୍ତା। ଏଇଟା ହେଉଛି ବାଥରୁମ୍। ବାଥରୁମ୍ ପୁରା ବି ବହୁତ ବଡ଼ ବଡ଼ ବାଥରୁମ୍ ବି କିଚେନ୍ ଭଳିଆ ହେଇଛି। ତ ରୁମ୍ ଆମର ପୁରା ନା, ହେଇନାହିଁ ବା।
କିଚେନ୍ କଣ ଏଠି ହେଇଛି?
ଏଠି ତଳେ କିଚେନ୍ ଅଛି, ଆଉ ଏଠି କ'ଣ ଦରକାର? ଆମର ୱାରିଂ ସବୁ ସରିଗଲାଣି, ଖାଲି ପ୍ଲାଷ୍ଟର ହବ ଭିତର। ଆଉ ବାହାର ସବୁ ପ୍ଲାଷ୍ଟର ହେଇଯାଇଛି। ଭିତର ପ୍ଲାଷ୍ଟର କରୁଛନ୍ତି ନା?
ନା, ହବ।
ହଁ, ଏଇଟା ହେଉଛି
ଫ୍ରଣ୍ଟଟା କରିସାରିକି ହବ।
ହଁ, ଏଇଟା ହଲ୍। ଏପଟର ବି ଯେଉଁ ଅଛି, ଏଇଟା ବି ହଲ୍। ମାନେ ଏଇଟା ଭାଙ୍ଗିଦେଲେ ଏଇଟା ପୁରା ହଲ୍ ଭଳିଆ ଗୋଟେ ବଡ଼ଟେ ଦେଖାହବ। ମଝିରେ ସିଡ଼ି ଯାଇଛି ଆଉ।
ଏଇଟା ଇଟା ଦିଆ।
ହଁ, ନା, ଏଇପଟଟା ତ ଲାଗିବ, ଷ୍ଟିଲ୍ ଲାଗିବ ନୁହଁ କି?
ତଳ
ହୁଁ। ୱାଓ, ଛାତଟା କେତେ ବଡ଼ ଛାତ ବି, ବାବରେ! ହଁ, ସବୁ ଉଠି ଯାଇଛି। ଛାତର ପୁରା ବାଉଣ୍ଡ୍ରି ସବୁ ବୁଲା ହେଇଯାଇଛି।
ଏ ଉପରେ ଟାଙ୍କି ରଖିବା ପାଇଁ ସିଷ୍ଟମ ଉଠେ।
ଆଚ୍ଛା, ଉପରେ ଟାଙ୍କି ରଖିବା। ହଁ, ଏଇଟା ଛାତ ପଡ଼ିବ ନା?
ଉଠେ।
ଏବେ ବଢ଼ିଆ ଲାଗିଲା ପୁରା। ଛାତଟା ଆମର ବହୁତ ବଡ଼। ଖାଲି ଏଇଟା ଏଇ ଫ୍ରଣ୍ଟଟା ଛଡ଼ା ହେଇଛି ଏଇଥିପାଇଁ, ଏଇଟା ଷ୍ଟାଇଲ୍ ହବ।
ଡିଜାଇନ ହବ।
ହଁ।
ଡିଜାଇନ ହେଇକି।
ଷ୍ଟାଇଲ୍ ହବ ବୋଲି ସେଇଥିପାଇଁ ଛଡ଼ା ହେଇଛି।
ଗ୍ଲାସ୍ ଲଗା।
ହୁଁ, ଗ୍ଲାସ୍ ଲଗାହବ। ହଁ, ଫୁଲ କୁଣ୍ଡ ସବୁ ଅଲରେଡ଼ି ଆମର ଫିକ୍ସ ହେଇଯାଇଛି। ସେ କିଣା ହେଇକି ଫୁଲ କୁଣ୍ଡ ଗୁଡ଼ା ଫିକ୍ସ ହେଇଛି, ଫିକ୍ସ ହେଇଯାଇଛି ଅଲରେଡ଼ି। କାହିଁକିନା ଫିକ୍ସ ନ କଲେ ଏମିତି ଏତେ ଉଚ୍ଚରୁ ଫୁଲ କୁଣ୍ଡ ଏମିତି ରଖିଲେ ବାଇଚାନ୍ସ ପଡ଼ିବାର ଚାନ୍ସ ଅଛି। ସେଇଥିପାଇଁ ଫିକ୍ସ କରାହେଇଗଲା। ଓକେ ଫ୍ରେଣ୍ଡସ୍, ଆମ ଘର ତ ଦେଖେଇଲି। ଆମ ଘର ଆପଣଙ୍କୁ କେମିତି ଲାଗିଲା? ଯେତିକି ଯାହା ଥିଲା ସେଇ ଅନୁସାରେ ବନା ହେଇଛି। ଆଗରୁ ତ ଆମ ଛୋଟ ଛାତଟେ ଥିଲା, ସେଇଭଳିଆ ବନା ହେଇଛି। ତ ଆପଣଙ୍କୁ ମୁଁ ଆଶା କରୁଛି ଆମ ଘର ଭଲ ଲାଗିଥିବ। ପୁରା ଏବେ ବନା ହେବା ପାଇଁ ଆହୁରି ଟାଇମ୍ ଲାଗିବ। ଏବେ କମ୍ପ୍ଲିଟ୍ ହେଇପାରିବନି ଏ ବର୍ଷ, ଆର ବର୍ଷକୁ ଆସ୍ତେ ଆସ୍ତେ କରାହେଉଛି, କାହିଁକିନା
ତାଙ୍କର ବି ଅଛି।
ଆଁ?
ତାଙ୍କର ବି ଅଛି।
ତାଙ୍କ
ତାଙ୍କର ବି କାମ କରୁছে।
ଓହୋ, ସିଏ ମିସ୍ତ୍ରୀ ଯିଏ ଆମର, ସିଏ ସବୁ ସେପଟେ କାମ କରୁଛନ୍ତି, ସବୁଆଡ଼େ କାମ ତ ନେଇଛନ୍ତି ଆମ।
ଆଉ ସବୁ ମିସ୍ତ୍ରୀ ପଳେଇଛନ୍ତି ନା, ଚାରିଟା ମିସ୍ତ୍ରୀ ଅଛନ୍ତି।
ଓହୋ, ଆମର କାମ ସେଇଥିପାଇଁ ଲେଟ୍ କରୁଛନ୍ତି। ଖାଲି ଏସବୁ ହେଇସାରିଲା ପରେ
ଏ ଡିଜାଇନଟା ପବନ ଅଙ୍କଲ ବନେଇବେ।
ଓହୋ, ଏଇ ଡିଜାଇନଟା ହେଇସାରିଲା ପରେ ତଳ ଡିଜାଇନ ହେବ ବାଲକୁନିର। ତ ସେଇ ତାପରେ ତ ଆହୁରି ବହୁତ କାମ ଅଛି, ଯେଉଁଟା ଟାଇଲ୍ ଫାଇଲ୍ ଲଗା ହବ ସବୁ।
ଗ୍ଲାସ ସେ ବାଲକୋନିରେ ଗ୍ଲାସ ଲଗା ହବ।
ହଁ ନା?
ହଁ।
ଆମ ପୁଅ ତ ସବୁ କହିଦେଉଛି କ'ଣ କ'ଣ କେମିତି ହେବ ପ୍ଲାନ୍ ଜାଣିଛି ସେ, ମୁଁ କିଛି ଜାଣିନି ଏତେ। ତ ଯାହା ହଉ, ଆମ ଘର ହେଇଯାଉ ଜଲ୍ଦି ଜଲ୍ଦି। ଯେ ହେଇଗଲା ପରେ ଟିକେ ଭଲ ଲାଗିବ। ମାନେ ମୋ ରୁମ୍ଟା ଆଉ ଅପା ରୁମ୍ଟା ମାନେ ଆମକୁ ମୋତେ ଭିଡ଼ିଓରେ ଦେଖିବାକୁ ବି ଇଚ୍ଛା ହେଉନି, କାହିଁକିନା ଏତେ କଞ୍ଜେଷ୍ଟେଡ଼ ଆମ ଛୋଟ ସବୁ ଆମ ଘର ଗୁଡ଼ା ଏତେ ଛୋଟ ଛୋଟ, ସେଇଥିପାଇଁ ସେ ବାଧ୍ୟ ହେଇକି ସେଇଥିପାଇଁ ଉପରେ ତିଆରି ହେଲା ବଡ଼ ବଡ଼ ଘର। ଆଉ ଆମ ଦିଦି ଆଙ୍ଗେ ଆସିଲା ବେଳକୁ ତାଙ୍କୁ ବି ପ୍ରୋବ୍ଲେମ୍ ହେଉଛି ରହିବା ପାଇଁ। ଆକ୍ଚୁଆଲି ଆମର ଘର ନଥିଲା, ସେଇଥିପାଇଁ ଉପରେ ତିଆରି ହେଲା। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଇ ବାଇ। ଧନ, ବାଇ ବାଇ କରିଦେ।